ଭାରତ ସ୍ୱାଧୀନ ହୋଇ 75 ବର୍ଷ ବିତିଯାଇଥିଲେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ତଳ ଆମପଦର ପଞ୍ଚାୟତ ଚୁଲାବାଡ଼ି ଗ୍ରାମର ଟେଣ୍ଟକାମୋଇ ପଡ଼ାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ରାସ୍ତା ଅଛି ସତ, ହେଲେ ଏହି ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ। ଶାବଡ଼ି ଝରଣାର ଦୂଷିତ ଜଳକୁ ବ୍ୟବହାର କରୁଥିବାରୁ ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଦ୍ୟୁତ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଠାକୁ କେବେ ବି ବ୍ଲକ ପ୍ରଶାସନ, ବିଧାୟକ କି ସାଂସଦ ଯାଇନଥିବା ଯୋଗୁଁ ସେଠିକାର ଲୋକେ ବିଧାୟକ କିଏ, ସାଂସଦ କିଏ ଆମେ ଜାଣିନୁ ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ। ସ୍ଥାନୀୟ ନୂତନ ୱାର୍ଡ ମେମ୍ବର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ପକ୍କା ରାସ୍ତା ଆମକୁ ସରକାର ଯୋଗାଇ ଦିଅନ୍ତୁ ବୋଲି ଅଭିଯୋଗ କରିଥିଲେ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ଗାଁର ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାଁ ଉଦୟ ସିଂ ମାଝୀ ଆଜ୍ଞା।
କେନ୍ ଗାଁ?
ଏଟା ଚୁଲବାଡ଼ି ଗ୍ରାମ, ତେଣ୍ଡକାମୁଇଁ ପଡ଼ା। ମୁଇଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛେ, 10 ନମ୍ବର ୱାର୍ଡ଼ ମେମ୍ବର, ତଳାମପଦର GP, ତାପରେ ଥୁଆମୂଳ ରାମପୁର ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆରି ଆମ ଗାଁ ତ ଆଜ୍ଞା ବହୁତ ଅସୁବିଧା, ରାସ୍ତାଘାଟ ଅସୁବିଧା, ତାପରେ କରେଣ୍ଟ ବି ନାହିଁ, ପିଇବା ପାଣି ବି ନାହିଁ, ବହୁତ ଅସୁବିଧା ଆଜ୍ଞା। ଏମିତି ହେଇକି କ୍ରାନ୍ତ ହେଇକରି ଆମେ ରହୁଛୁ। କେନ୍ ଅଫିସର ବି ଆସିବାର ନାହିଁ କି ଆଜ୍ଞା, କି କେନ୍ MP ନାହିଁ କି ML ନାହିଁ କି ସରପଞ୍ଚ ବି ନାହିଁ ଆଜ୍ଞା। ଭୋଟ ନେଲା ବେଳକୁ ଏକା ସମସ୍ତେ ଆସୁଛନ୍ତି ଆଜ୍ଞା, ଭୋଟ ଜିତି ପାରିଲେ ଆରୁ ନାହିଁ ଆଜ୍ଞା, ଆସିବାର ନାହିଁ କିଏ ବି। ଏମିତି ଅବସ୍ଥାରେ ରହୁଛୁ ଆଜ୍ଞା।
ତମର ପଡ଼ାରେ କାଣା ସବୁ ଅସୁବିଧା ରହୁଛି?
ପଡ଼ାରେ ତ ପିଇବା ପାଣି ଅସୁବିଧା ଆଜ୍ଞା, ପିଇବା ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଗାଁ ଦାଣ୍ଡ ବି ଆଜ୍ଞା ପୁରା କାଦୁଅ, ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଇଯାଉଛି। ରାସ୍ତାଘାଟ ବି ଅସୁବିଧା, ପିଇବା ପାଣି ଅସୁବିଧା, ଆରି କରେଣ୍ଟ ବି ଅସୁବିଧା ଆଜ୍ଞା।
ତମେ ଏଇ ତମର ପଡ଼ାର ସମସ୍ୟା କେମିତି ଜଣାଉଛ ଅଫିସରକେ?
ଜଣାଉଛୁ ଆଜ୍ଞା, ଲେଖି ବି ଦେଇଦିନ ଆଜ୍ଞା ଭିଡ଼ିଓକେ।
କାଣା କହୁଛନ୍?
ହେବା ହେବା ବୋଲୁଛନ୍ ତ ଆଜ୍ଞା, ଦେଖିଲା ବେଳକୁ ନାଇଁ ନା। ଆରେ ସେ କାଗଜ କେନେ ପିଙ୍ଗୁଛନ୍ କି କାଣା କରୁଛନ୍ ଆଜ୍ଞା, ଦେଖିଲା ବେଳକୁ କିଛି କରିବାର ନାହିଁ।
ଏବେ କାଣା ଚାହୁଁଛ ତମେ?
ଏବେ ତ ରାସ୍ତାଘାଟ ଅସୁବିଧା ଆଜ୍ଞା, ସେଟା ହେଲେ ଭଲ ହେତା, କରେଣ୍ଟ ଫରେଣ୍ଟ ବି ଆସିଲେ ବି ଭଲ ହେତା ବୋଲି ଆଜ୍ଞା ଭାବୁଛୁ ଏଟା। ଆଉ ପିଇବା ପାଣି ଗୋଟେ ସୁବିଧା କଲେ ଭଲ ହେତା ବୋଲି ଭାବୁଛୁ ଆଜ୍ଞା।
କେନ୍ ଗାଁ?
ଚୁଲବାଡ଼ି ଗ୍ରାମର ଟାଣକାମୁଇଁ ପଡ଼ା।
ହଁ, ମା, ତମର ଏ ପଡ଼ାରେ କାଣା ଅସୁବିଧା ହେଇଛେ?
ସବୁ ପାଣି ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି, ଠାକୁରାଣୀ ମନ୍ଦିର ବି ଅସୁବିଧା ହେଉଛି। କାମ ଦାମ ହେଲେ ବସବା ଉଠବାକେ ଜାଗା ଭଲ ନାହିଁ।
ଆଚ୍ଛା ମା, ତମର ଏଇ ପଡ଼ାରେ ରୋଗ ବେମାର ଯଦି ହେଲେ କେନ୍ତା କରୁଛ?
ରୋଗ ବେମାର ହେଲେ ଆମେ ମେଡ଼ିକାଲ ଯିବାକେ କେତେ ଅସୁବିଧା ହେଇଯାଉଛେ। ମାଲି ପହାଡ଼ ଚଗି କରି ଯାଉଛୁ, ବନ୍ତିଜି ଗାଟିରେ ଓଲି ଯାଉଛୁ, ସୁଙ୍ଗେର ଯାଉଛୁ, ନହେଲେ କାଶୀପୁର ଯାଉଛୁ।
ଆଚ୍ଛା, କେତେ ଘର ଅଛି ମା ଏ ପଡ଼ାରେ?
18 ଘର ଅଛନ୍ ଆଜ୍ଞା।
ହଁ, ତମର ଏଇ ପଡ଼ାକେ କେବେ ନେତା, ମନ୍ତ୍ରୀ, ଅଫିସର ଆସୁଛନ୍?
ଆସୁନାହିଁ ଆଜ୍ଞା, କେବେ ବି ଆସୁନାହିଁ।
କିଏ ଆସୁନାହାନ୍ତି?
ଜାଣି ହେବ ନାହିଁ ଆଜ୍ଞା, ଆସିଥିଲେ ତ ଜାଣିଥିତ।
ଏବେ କାଣା ଚାହୁଁଛ ତମ ପଡ଼ା ପାଇଁ?
ପାଣି ଚାହୁଁଛୁ ଆଜ୍ଞା, ଆରେ ରାସ୍ତାଘାଟ ଭଲ ନାହିଁ।
ଇଲେକ୍ଟ୍ରିକ୍ ବି ନାହିଁ?
ନାଇଁ, କିଛି ନାହିଁ।